ବିଶ୍ୱବିଦ୍ୟାଳୟ ଭିତରେ କ'ଣ ହେଉଛି ଏପର୍ଯ୍ୟନ୍ତ ଆମେ ବି ଜାଣିପାରିନୁ। ଘର ପାଖରେ ଥାଇକି, ବିଶ୍ୱବିଦ୍ୟାଳୟ ପାଚେରୀକି ଲାଗିକି ମୋ ଘର।
ଯୁଆଡ଼େ ଦେଖିବ ଖାଲି ମଦ, ମଦ, ମଦ।
ଗୋଟେ କଂକ୍ରିଟ ଖସିଲା କିରାଣୀଙ୍କ, କ'ଣ ହେବ? ସେ ବ୍ରୋଞ୍ଚ ମୂର୍ତ୍ତି ଦେଖିବାକୁ ଯିବା ପାଇଁ ବାଟ ଅଛି? ଯେଉଁ ପଞ୍ଚସଖା ବସିଛନ୍ତି ବକୁଳବନ ଭିତରେ, ତାଙ୍କୁ ଦେଖିବାକୁ ଯିବା ପାଇଁ ବାଟ ନାହିଁ। ପିଲାମାନେ ଆଉ ତା ଭିତରକୁ ବୁଲିବାକୁ ଯାଉନାହାନ୍ତି। 585 କୋଟି ଟଙ୍କା ଛୋଟିଆ ଆମାଉଣ୍ଟ ନୁହଁ। ଅଡ଼ିଟୋରିୟମର ଅବସ୍ଥା, ତା ଭିତରକୁ ଆପଣ ପଶିବା ଅବସ୍ଥା ଆଉ ନାହିଁ। ତେଣୁ ଅଡ଼ିଟୋରିୟମ ସାଂଘାତିକ ଅବସ୍ଥାରେ ଅଛି। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସମୟରେ ବିଗତ 10 ବର୍ଷ ଭିତରେ ଆମେ ସେମିତି କିଛି ଆଖି ଦୃଶିଆ ସଫଳତା କାର୍ଯ୍ୟକ୍ରମ କିଛି ହେଇନଥିଲା ସତ୍ୟବାଦୀ ଅଞ୍ଚଳରେ। ତେଣୁ ଏଠି 2 ବର୍ଷ ବିତିଗଲେ ଲୋକଙ୍କ ମନ ଭିତରେ ସନ୍ଦେହ ଆସୁଛି। ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସଂକଳ୍ପିତ ମନୋଭାବ ଭାରତୀୟ ଜନତା ପାର୍ଟି ତରଫରୁ ଦେଖେଇଥିଲେ, ତା ମଧ୍ୟ ଲୋକମାନେ ସ୍ୱୀକାର କରିଥିଲେ, ଗ୍ରହଣ କରିଥିଲେ ଏବଂ ସର୍ବାଧିକ ବ୍ୟବଧାନ, ଭୋଟ ବ୍ୟବଧାନରେ ଏଠି ମାନ୍ୟବର ବିଧାୟକ ଜିତିଥିଲେ, ସାଂସଦ ଜିତିଥିଲେ। ଆମେ ତ ସେ ପୋଷ୍ଟର ଦେଖୁଛୁ, 585 କୋଟି ଟଙ୍କା ଗୋପାଳଜୀଙ୍କ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ହେଉଛି ବକୁଳବନ, 143 କୋଟି ଟଙ୍କା ଓଡ଼ିଆ ବିଶ୍ୱବିଦ୍ୟାଳୟର ଉନ୍ନତି ପ୍ରକଳ୍ପ ପାଇଁ ଲେଖା ହେଇଛି, ଯାହା ଆମେ ପଢ଼ୁଛୁ। ଆମର ଆନ୍ତରିକତା ଉପରେ କୌଣସି ସନ୍ଦେହ ନାହିଁ, କିନ୍ତୁ କାର୍ଯ୍ୟକାରିତା କେବେ ହେବ ସେ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ସନ୍ଦିହାନ ଅଛୁ, ଜାଣି ହେଉନି। ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ମଧ୍ୟ ଆସୁଛି। ଆମର ଓଭରବ୍ରିଜ୍, ଯେଉଁ ରେଲୱେ ଓଭରବ୍ରିଜ୍ ମଧ୍ୟ ସେମିତି ସେ ଅବସ୍ଥାରେ ରହିଯାଇଛି। ତା'ର କାର୍ଯ୍ୟକ୍ରମ ମାପଚୁପ ହେଉଛି, ସବୁ ହେଉଛି, ଜନଶୁଣାଣି ହେଇସାରିଲାଣି, କିନ୍ତୁ ତା'ର କାର୍ଯ୍ୟକାରିତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନି। ଓଭରବ୍ରିଜ୍ ଗୋଟେ ଦୀର୍ଘକାଳୀନ ବ୍ୟବସ୍ଥାରେ ସେ ସମୟ ଲାଗିବ, ସମୟ ସାପେକ୍ଷ ଜିନିଷ, ତା କାହିଁକି କାର୍ଯ୍ୟକାରୀ କରାହେଉନି ସେ ସମ୍ପର୍କରେ ଆମ ପାଖରେ କୌଣସି ଖବର ନାହିଁ, ତଥ୍ୟ ନାହିଁ। ସାଧାରଣ ଲୋକଙ୍କ ଭିତରେ ଏକଥା ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି ଯେ କ'ଣ ସରକାର ଖାଲି ଏମିତି ଖାଲି ପ୍ରତିଶ୍ରୁତି ଦେଉଛନ୍ତି। 2 ବର୍ଷ ବିତିଗଲାଣି ସରକାର ଗଠନ ହେବାର, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ସେମିତି ଆଖି ଦୃଶିଆ କୌଣସି କାର୍ଯ୍ୟ। ଜନସାଧାରଣ ତ ସେ ଆଶାରେ ନାହାନ୍ତି। ଜନସାଧାରଣ ତ ବହୁତ ଆଶାବାଦୀ ଅଛନ୍ତି ଏ ସରକାରରେ କିଛି କାମ ହେବ ବୋଲି, ଲୋକଙ୍କ ସରକାର ବୋଲି ଯେଉଁ ସେମାନେ ଡିଣ୍ଡିମ ପିଟୁଛନ୍ତି। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସମୟରେ ବିଗତ 10 ବର୍ଷ ଭିତରେ ଆମେ ସେମିତି କିଛି ଆଖି ଦୃଶିଆ ସଫଳତା କାର୍ଯ୍ୟକ୍ରମ କିଛି ହେଇନଥିଲା ସତ୍ୟବାଦୀ ଅଞ୍ଚଳରେ। ତେଣୁ ଏଠି 2 ବର୍ଷ ବିତିଗଲେ ଲୋକଙ୍କ ମନ ଭିତରେ ସନ୍ଦେହ ଆସୁଛି। ତେଣୁ ଯଦି ତାକୁ ସରକାର ତାଙ୍କ ଆନ୍ତରିକତା ସହକାରେ ଯଦି କାର୍ଯ୍ୟକ୍ରମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକଲୋଚନରେ ତାହା ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ତାର ଉତ୍ତର ଦେବେ। ଯଦି କୌଣସି କାର୍ଯ୍ୟକ୍ରମ ନ ହୁଏ, ତାହେଲେ ତାର ଉତ୍ତର ଜନସାଧାରଣ ମାନେ ଦେବେ। ଜନସାଧାରଣ ହେଲେ ସର୍ବେ ସର୍ବା।
କ'ଣ କାମ ହେଇଛି?
ବକୁଳବନକୁ ଲାଗିକିରି ମୋ ଘର, ଗୋପାଳ ବିଶ୍ୱବିଦ୍ୟାଳୟ ପାଚେରୀ ଦେହକୁ ମୋ ଘରର ପାଚେରୀ ଲାଗିଛି। ବିଶ୍ୱବିଦ୍ୟାଳୟ ଭିତରେ କ'ଣ ହେଉଛି ଏପର୍ଯ୍ୟନ୍ତ ଆମେ ବି ଜାଣିପାରିନୁ। ଘର ପାଖରେ ଥାଇକିରି, ବିଶ୍ୱବିଦ୍ୟାଳୟ ପାଚେରୀକି ଲାଗିକି ମୋ ଘର, ବକୁଳବନଠୁ 50 ଫୁଟ ଦୂରରେ ମୋ ଘର। କିନ୍ତୁ ବକୁଳବନର ଉନ୍ନତିକରଣ କଥା ଆମେ ଖାଲି ସବୁବେଳେ ଚିନ୍ତା କରୁଛୁ। ଯେଉଁ କଥା ହେଇଥିଲା ରମାବାବୁ ଯେତେବେଳେ ବିଧାୟକ ଥିଲେ, ସେ ଭିତରେ ଯେଉଁ ହେଇଥିଲା ଅଡ଼ିଟୋରିୟମ୍, ସେ ବର୍ତ୍ତମାନ ପୁରା ଅନୁପଯୋଗୀ ଅବସ୍ଥାରେ ଅଛି। ସେ ଭିତରକୁ ଲୋକ ପଶିବାକୁ ବି ପସନ୍ଦ କରୁନାହାନ୍ତି। ବହୁତ ଯାତ୍ରୀ ଆସୁଥିଲେ, ବହୁତ ସ୍କୁଲ ପିଲାମାନେ ଆସୁଥିଲେ ତା ଭିତରକୁ ବୁଲିବାକୁ। ବକୁଳବନ ନାଁରେ ଆମେ ଡିଣ୍ଡିମ ପିଟୁଛେ ବାହାରେ, କିନ୍ତୁ ତା'ର ଉନ୍ନତିକରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାର ଆନ୍ତରିକତାର ସହକାରେ ଚିନ୍ତା କରୁନାହାନ୍ତି। ଯାହା କିଛି କାମ ହୋଇଥିଲା ରମାବାବୁ ବିଧାୟକ ଥିଲାବେଳେ, ସେ କିଛି କାମ ହୋଇଥିଲା, ପର୍ଯ୍ୟଟନ ବିଭାଗ ତରଫରୁ କିଛି କାର୍ଯ୍ୟକ୍ରମ ହେଇଥିଲା, ସେତିକି। ତାପରେ ଆଉ କୌଣସି କାମ ହେଇନି। ଏବେ କ'ଣ ପାଚେରୀ ତିଆରି ହେଉଛି ଆମେ ଦେଖୁଛୁ। ଚାରିପଟ ଯାକ ପାଚେରୀ ଯେଉଁ ଭାଙ୍ଗି ଯାଇଥିଲା, ତାକୁ ସବୁ ପିଲର କରିକିରି କ'ଣ। ନା, ସେ ପାଚେରୀଟା ସୁରକ୍ଷା ଜିନିଷ, ତେଣୁ ବାହାର ଭିତରକୁ ଦେଖିବା ଦରକାର ନାହିଁ। ତା ଭିତରେ ଯଦି ସୌନ୍ଦର୍ଯ୍ୟକରଣ କରାଯିବ, ଲୋକ ତ ତା ଭିତରକୁ ଟିକେଟ୍ କରନ୍ତୁ ବ୍ୟବସ୍ଥା। ସେଠି ସିକ୍ୟୁରିଟି ନଥିଲା, ସେଠି କୌଣସି ଡିପାର୍ଟମେଣ୍ଟକୁ ଦିଆଗଲାନି। ସେଟା ସରକାରଙ୍କ ତରଫରୁ ଏତେ ପଇସା ଖର୍ଚ୍ଚ ହେଲା, ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା କି 5 କୋଟି ଟଙ୍କା ପାଖାପାଖି, ମୋର ଆକୁରେଟ୍ ମନେ ନାହିଁ। 4 କୋଟି 94 ଲକ୍ଷ ନା କେତେ ଟଙ୍କା ରମାବାବୁଙ୍କ ସମୟରେ ଆସିଥିଲା। ମୁକ୍ତାକାଶ ରଙ୍ଗମଞ୍ଚ ହେଇଥିଲା, ତିନିଟା ଯାକ ପୋଖରୀ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଚନ୍ଦନ ପୋଖରୀ, ତାର ଉନ୍ନତିକରଣ କରାହେଇଥିଲା। ବକୁଳବନ ଭିତରେ ଗୋଟେ ଅଡ଼ିଟୋରିୟମଟେ ହେଇଥିଲା, ବହୁତ କଥା ହେଇଥିଲା। ଏବଂ ଆମେ ଏ ସରକାର ସମୟରେ ଆହୁରି ବହୁତ କଥା ହେଇପାରିବ ବୋଲି। 585 କୋଟି ଟଙ୍କା ଛୋଟିଆ ଆମାଉଣ୍ଟ ନୁହଁ। ଅଡ଼ିଟୋରିୟମର ଅବସ୍ଥା, ତା ଭିତରକୁ ଆପଣ ପଶିବା ଅବସ୍ଥା ଆଉ ନାହିଁ। ତେଣୁ ଅଡ଼ିଟୋରିୟମ ସାଂଘାତିକ ଅବସ୍ଥାରେ ଅଛି। ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ, ଯେଉଁଟାକୁ ଆପଣ ବନ ବିଦ୍ୟାଳୟ ଭାବରେ ଜାଣିଛନ୍ତି, ସେ ବର୍ତ୍ତମାନ ଅନସେଫ୍ ବିଲ୍ଡିଂ।
ମଝିରେ ଗୋଟେ ଇନସିଡେଣ୍ଟ ବି ହେଇଥିଲା, ଗୋଟେ କଂକ୍ରିଟ୍ ଖସିଲା, କିରାଣୀଙ୍କ ମୁଣ୍ଡରେ ପଡ଼ିଲା, କିରାଣୀ ଡାକ୍ତରଖାନା ଗଲେ, ବହୁତ ଅସୁବିଧା ହେଇଥିଲା। ବର୍ତ୍ତମାନ ସେ ଭିତରେ କ୍ଲାସ୍ ହେଉନି, ଆଜବେଷ୍ଟସ୍ ଘର ଭିତରେ ହେଉଛି। ସେଠି ଘର କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ଘର ହେବ ବୋଲି ଆମେ ଶୁଣୁଛୁ। ତା କାର୍ଯ୍ୟକାରୀ ହେଲା ପରେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ହେବ। ଆଉ ତା ଦେହରୁ କିଛି ଜାଗା ମଧ୍ୟ ମନ୍ଦିର କରିଡ଼ର ପ୍ରକଳ୍ପ ଭିତରକୁ ଯାଉଛି, ମୁଁ ଯେତିକି ଜାଣିଛି। ଓବିସିସିର କିଛି ଇଞ୍ଜିନିୟର୍ସ ମାନେ ଆସିଥିଲେ, ମାପଚୁପ କରୁଥିଲେ, ମୁଁ ଦେଖିଛି, ତାଙ୍କୁ ପଚାରିଲି।
ବ୍ରୋଞ୍ଜ ମୂର୍ତ୍ତି ଚୋରି ହେଇଥିଲା ବକୁଳବନ ଭିତରୁ, ସିଏ ବର୍ତ୍ତମାନ କୋଉଠି?
ଆଜ୍ଞା। ବ୍ରୋଞ୍ଜ ମୂର୍ତ୍ତି ଚୋରି ହେଇଥିଲା ଯେଉଁ, ସେମାନେ ସବୁ ଧରା ହେଲେ, ଧରା ହେଇକି ତାଙ୍କୁ ଆଇନତଃ ଯାହା ଦଣ୍ଡିତ କରାହେବା କଥା କରାହେଇଛି। ବ୍ରୋଞ୍ଜ ମୂର୍ତ୍ତି ବର୍ତ୍ତମାନ ଯେଉଁ ସ୍ଥାପନ ହେବା କଥା ପୁଣି ପୁନର୍ବାର ପୁନଃ ସ୍ଥାପନ ହେଇସାରିଛି।
ଆଉ ତା ଭିତର ମାନେ ବର୍ତ୍ତମାନ ସ୍ଥିତି କ'ଣ?
କ'ଣ ହେବ? ସେ ବ୍ରୋଞ୍ଜ ମୂର୍ତ୍ତି ଦେଖିବାକୁ ଯିବା ପାଇଁ ବାଟ ଅଛି? ଯେଉଁ ପଞ୍ଚସଖା ବସିଛନ୍ତି ବକୁଳବନ ଭିତରେ, ତାଙ୍କୁ ଦେଖିବାକୁ ଯିବା ପାଇଁ ବାଟ ନାହିଁ। ପିଲାମାନେ ଆଉ ତା ଭିତରକୁ ବୁଲିବାକୁ ଯାଉନାହାନ୍ତି। ବଣ ଜଙ୍ଗଲ ବର୍ତ୍ତମାନ ଯାବତୀୟ ପ୍ରକାର ଅବସ୍ଥା ଭିତରେ ସେ ଅଛି। 2 ବର୍ଷ ଭିତରେ କିଛି ହେଇନି, ଖାଲି ଶୁଣୁଛୁ ଆମେ, ଫଳକ ମରା ହେଇଛି ଦେଖୁଛୁ, ଶୁଣୁଛୁ। କିଛି କାର୍ଯ୍ୟକ୍ରମ ହେଲା ପରେ ଆମେ ସେଇଟା ଅନୁଭବ କରିବୁ ଯେ ହଁ, ଏହା ହେଲା।